ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାବୁଲା। ଆସନ୍ତୁ ନଜର ଦେବା ନବରଙ୍ଗପୁର ଜିଲ୍ଲା ଜେଡପି ଚେରମେନ ମୋତିରାମ ନାୟକ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏହି କାର୍ଯ୍ୟକ୍ରମ ହୋଇଯାଇଥିଲା। ଏରେ ନବରଙ୍ଗପୁର ଜିଲ୍ଲାପାଳ ସତ୍ୟପାଠ ପରେ ତାଙ୍କୁ ହସ୍ତାନ୍ତର କରିଛନ୍ତି। ଆସନ୍ତୁ ନଜର ଦେବା ତାଙ୍କ ସତ୍ୟପାଠ ଉପରେ।
ଭଗବାନଙ୍କ ନାମରେ ଶପଥ ଗ୍ରହଣ ପୂର୍ବକ ସତ୍ୟନିଷ୍ଠ ଭାବେ ପ୍ରତିଜ୍ଞା କରୁଛି ଯେ ମୁଁ ବିଶ୍ୱସ୍ତତା ବହନ କରିବି ଏବଂ ଯେଉଁ ପଦରେ ମୁଁ ପ୍ରବେଶ କରିବାକୁ ଯାଉଛି, ତାହାର କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହ କରିବି।
ସାର୍, ଏଠିକି ଆସ।
ଆସନ୍ତୁ ଯିବା, ସାଂସଦ ପ୍ରତିନିଧି ପ୍ରମୋଦ ସାର୍ ଅଛନ୍ତି, ତାଙ୍କେ କେତେ ଖୁସି ଅଛନ୍ତି ତାଙ୍କଠୁ ବୁଝି ନେବା।
ନାୟକ ସାର୍ ପୁଣି ଆସିଛନ୍ତି ଆଉ ତାଙ୍କେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଥରେ ଆପଣଙ୍କର
ନିଶ୍ଚିତ ଭାବେ ମୁଁ ପ୍ରଥମେ ସ୍ୱାଗତ ଜଣାଇବି ମୋତିରାମ ବାବୁକୁ, ଯେହେତୁ ଜିଲ୍ଲା ପରିଷଦର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଜଣେ ସିନିୟର ଲୋକ, ଆ ପୂର୍ବରୁ ମଧ୍ୟ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଥିଲେ, ପୁଣି ଥରେ ତାଙ୍କୁ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ବନେଇଛନ୍ତି। ତ ତାଙ୍କ ଉପରେ ନବୀନ ପଟ୍ଟନାୟକ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାର ଉନ୍ନୟନ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଖୁସି, ଆଜି ମୋତିରାମ ନାୟକ ପୁଣି ଦ୍ୱିତୀୟ ଥର ପାଇଁ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଜିଲ୍ଲା ପରିଷଦର ସଭାପତି ଭାବେ ନିର୍ବାଚିତ ହେଇଛନ୍ତି।